ଆମେରିକାରେ ହିନ୍ଦୁ ଭାବନାକୁ ଆଘାତ, ଅପମାନିତ ହେଲେ ହନୁମାନ। ବଜରଙ୍ଗବାଲୀଙ୍କୁ କହିଲେ ମିଥ୍ୟା ହିନ୍ଦୁ ଦେବତା। ଆମେରିକାର ଟେକ୍ସାସ ରାଜ୍ୟରେ ହନୁମାନଙ୍କ ଏକ 90 ଫୁଟ ଉଚ୍ଚ ପ୍ରତିମାକୁ ନେଇ ଉଠିଛି ବିବାଦ। ସ୍ଥାନୀୟ ରିପବ୍ଲିକାନ ନେତା ଏବଂ ସିନେଟ୍ ପ୍ରାର୍ଥୀ ଆଲେକ୍ଜାଣ୍ଡାର ଡଙ୍କନ ମୂର୍ତ୍ତିକୁ ନେଇ ଦେଇଛନ୍ତି ଏମିତି ମତ। ଏହା ଆମେରିକୀୟ ହିନ୍ଦୁମାନଙ୍କୁ କ୍ରୋଧିତ କରିଛି। ଡଙ୍କନ ସୋସିଆଲ ମିଡିଆ ଏକ୍ସରେ ପ୍ରତିମୂର୍ତ୍ତିର ଏକ ଭିଡ଼ିଓ ସେୟାର କରି ଲେଖିଛନ୍ତି, ଆମେ ଟେକ୍ସାସରେ ଏକ ମିଥ୍ୟା ମୂର୍ତ୍ତି ଏବଂ ଏକ ମିଥ୍ୟା ହିନ୍ଦୁ ଦେବତାଙ୍କୁ କାହିଁକି ଅନୁମତି ଦେଇଛୁ? ଆମେ ଏକ ଖ୍ରୀଷ୍ଟିଆନ ରାଷ୍ଟ୍ର। ଡଙ୍କନଙ୍କ ଏହି ମତ କେବଳ ହିନ୍ଦୁକୁ କ୍ରୋଧିତ କରିନାହିଁ, ବରଂ ସୋସିଆଲ ମିଡିଆରେ ବ୍ୟାପକ ବିତର୍କ ମଧ୍ୟ ଆରମ୍ଭ କରିଦେଇଛି। ଏହାକୁ ହିନ୍ଦୁ ଆମେରିକୀୟ ଫାଉଣ୍ଡେସନ ହିନ୍ଦୁ ବିରୋଧୀ ଏବଂ ଉତ୍ତେଜନାପୂର୍ଣ୍ଣ ବୋଲି କହିଛି। ସଂଗଠନ ଦାବି କରିଛି ଯେ ଏହି ମତ ଧାର୍ମିକ ଭେଦଭାବକୁ ପ୍ରୋତ୍ସାହିତ କରୁଛି ଏବଂ ଏହା ଆମେରିକା ସମ୍ବିଧାନର ଭାବନାର ବିରୁଦ୍ଧ। ସୁଗାରଲ୍ୟାଣ୍ଡର ଶ୍ରୀ ଅଷ୍ଟଲକ୍ଷ୍ମୀ ମନ୍ଦିରରେ ଥିବା ୟୁନିୟନର ଏହି ମୂର୍ତ୍ତି ହେଇଛି ବିବାଦର ମୂଳ କାରଣ। ଏହା ଉତ୍ତର ଆମେରିକାର ସବୁଠାରୁ ଉଚ୍ଚ ହନୁମାନ ପ୍ରତିମା। 90 ଫୁଟ ଉଚ୍ଚତା ଏବଂ 90 ଟନ୍ ଓଜନର ଏହି କାଂସ୍ୟ ପ୍ରତିମା ଅଗଷ୍ଟ 2024ରେ ଭାରତର ସ୍ୱାଧୀନତା ଦିବସ ସହିତ ଉଦ୍ଘାଟିତ ହୋଇଥିଲା। ତେବେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ପରେ ଏହା ଆମେରିକାର ଚତୁର୍ଥ ଉଚ୍ଚତମ ପ୍ରତିମା। Bureau report, OTV.